ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସଂସାରର ସବୁ ଧର୍ମରେ ପଶୁବଳି ବା ଜୀବ ହିଂସାକୁ ପାପ ବୋଲି ମାନାଯାଇଛି। ଧର୍ମଶାସ୍ତ୍ର ଅନୁସାରେ ଯେଉଁ ଧର୍ମ ପ୍ରାଣୀମାନଙ୍କ ପ୍ରତି ହିଂସାକୁ ସମର୍ଥନ କରିଥାଏ, ସେ ଧର୍ମ କେବେ ବି କଲ୍ୟାଣକାରୀ ହୋଇନପାରେ। ଏପରି କୁହାଯାଏ କି ଆଦି କାଳରେ ଧର୍ମର ରଚନା ସଂସାରରେ ଶାନ୍ତି ଓ ସଦ୍ଭାବନାକୁ ବଢ଼ାଇବା ପାଇଁ କରାଯାଇଥିଲା। ଯଦି ଧର୍ମର ଉଦ୍ଦେଶ୍ୟ ଏହା ହୋଇନଥାନ୍ତା, ତେବେ ଧର୍ମର ଆବଶ୍ୟକତା ସଂସାରରେ ନଥାନ୍ତା। କିନ୍ତୁ କିଛି ଅଜ୍ଞାନୀମାନେ ନିଜର ଫାଇଦା ପାଇଁ ପଶୁବଳିକୁ ଧର୍ମ ସହିତ ଯୋଡ଼ିଦେଲେ। ଏହା ହଜାର ହଜାର ବର୍ଷରୁ ଚାଲି ଆସୁଛି। ଏବେ ପ୍ରଶ୍ନ ଉଠୁଛି କି ହିନ୍ଦୁ ଧର୍ମରେ ପଶୁବଳି ଦେବା କ'ଣ ପରମ୍ପରା ଅଟେ? ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ପଶୁ ବଳିକୁ ଜଘନ୍ୟ ଅପରାଧ ବୋଲି ମାନାଯାଏ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଗରୁଡ଼ ପୁରାଣରେ ପଶୁବଳିକୁ ପାପ ବୋଲି ବିବେଚନା କରାଯାଇଛି ନା ପୂଣ୍ୟ ରୂପେ ଗ୍ରହଣ କରାଯାଇଛି। କିଛି ଲୋକ ହିନ୍ଦୁ ଧର୍ମରେ ପଶୁବଳିର ସମର୍ଥନ କରିଥାନ୍ତି। ସେପରି ଲୋକ କାହିଁକି ଏହା ଭାବନ୍ତି ନାହିଁ କି ସ୍ୱୟଂ ଭଗବାନ ଯେଉଁ ଧର୍ମର ରଚନା କରିଥିଲେ, ସେଥିରେ ପଶୁବଳିକୁ ଯୋଡ଼ି ସେହି ଧର୍ମର ସେମାନେ କେତେ ଅପମାନ କରୁଛନ୍ତି? ଏହିଭଳି ପରମ୍ପରାକୁ ସମର୍ଥନ କରି ଧର୍ମକୁ କଳଙ୍କିତ କରିବା ଉଚିତ ନୁହଁ। ଏହିଭଳି କର୍ମ କରିବା ପୂର୍ବରୁ ଲୋକେ କାହିଁକି ଭାବନ୍ତି ନାହିଁ କି ଏଭଳି ଅନୁଚିତ କର୍ମ କରିବା ଦ୍ୱାରା କ'ଣ ଦେବୀ ଦେବତା ପ୍ରସନ୍ନ ହେବେ? ଯଦି ସେ ଏପରି ନ ଭାବିବେ, ତେବେ ସେ ନିଜ ସହିତ ଅନ୍ୟମାନଙ୍କୁ ମଧ୍ୟ ଅନ୍ଧବିଶ୍ୱାସର ପରାକାଷ୍ଠା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସାହାଯ୍ୟ କରୁଛନ୍ତି। ଦେବୀ ଦେବତାଙ୍କ ନାମରେ ଏପରି କରୁଥିବା ଲୋକ ସବୁବେଳେ ଦରିଦ୍ର ଓ ତେଜହୀନ ଭାବରେ ରହିଥାନ୍ତି। ଏହିଭଳି ଲୋକ କେବେ ସୁଖ ଶାନ୍ତି ପାଆନ୍ତି ନାହିଁ। ଏହା ବ୍ୟତୀତ ନିର୍ଦ୍ଦୋଷ ଜୀବମାନଙ୍କୁ ହତ୍ୟା କରିବା କାରଣରୁ ତାଙ୍କ ପରିବାର ଲୋକ ସବୁବେଳେ ଦୁଃଖ କଷ୍ଟରେ ଘେରି ରହିଥାନ୍ତି। ହିନ୍ଦୁ ଧର୍ମରେ ଅଧିକାଂଶ ଲୋକ ଦେବୀ କାଳୀଙ୍କ ମନ୍ଦିରରେ କିମ୍ବା ବାବା ଭୈରବଙ୍କ ମଠରେ ପଶୁ ବଳି ଦେଇଥାନ୍ତି। ଏହିଭଳି କର୍ମ କରି ଲୋକ ଏହା ଭାବିଥାନ୍ତି କି ମାତା କାଳୀ ପଶୁଙ୍କ ରକ୍ତ ପିଇ ଓ ମାଂସ ଖାଇ ପ୍ରସନ୍ନ ହୋଇଯାଆନ୍ତି। ଏହିଭଳି ଲୋକ ଏହା ଭାବିବା ଦରକାର କି ସଂସାରର ସବୁ ଜୀବଙ୍କର ପାଳନକର୍ତ୍ତା ମାତା କ'ଣ ତା ସନ୍ତାନର ରକ୍ତପାନ କରି ଖୁସି ହୋଇପାରେ? ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି କି ହିନ୍ଦୁ ଧର୍ମଗ୍ରନ୍ଥରେ ହିଂସାକୁ ସର୍ବଦା ଅପରାଧ ବୋଲି ମାନାଯାଏ। ବେଦ ଓ ପୁରାଣରେ କୌଣସି ବି ସ୍ଥାନରେ ପଶୁ ବଳିର ସମର୍ଥନ ମିଳେ ନାହିଁ। ହିନ୍ଦୁ ଧର୍ମ ଅନୁସାରେ ଯଦି କୌଣସି ବ୍ୟକ୍ତି ଏହି କାର୍ଯ୍ୟ କରିଥାଏ, ତେବେ ସେ ସିଧା ନର୍କକୁ ଯାଇଥାଏ। ମହାଭାରତ ପୁରାଣର ଶାନ୍ତି ପର୍ବରେ ଯଜ୍ଞ ଆଦି ଶୁଭ କର୍ମରେ ପଶୁ ହିଂସାର ନିଷେଧ କରାଯାଇଛି ଓ ବଳି ଦେଉଥିବା ଲୋକଙ୍କର ନିନ୍ଦା କରାଯାଇଛି। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ମଧ୍ୟ ପଶୁ ବଳିକୁ ସମର୍ଥନ କରୁଛନ୍ତି, ତେବେ ଏହା ବନ୍ଦ କରିଦିଅନ୍ତୁ, କାରଣ ଧର୍ମଗ୍ରନ୍ଥରେ କୌଣସି ବି ସ୍ଥାନରେ ପଶୁ ବଳିର ଉଲ୍ଲେଖ କରାଯାଇ ନାହିଁ। ଆଶା କରୁଛୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।